Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ପିଲାମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ସେକେଣ୍ଡ ୟୁନିଟ୍, ଯେଉଁଟାକି ରହିଅଛି ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ। ତ ତୁମର ଏଇ ସେକେଣ୍ଡ ୟୁନିଟ୍ ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ମୁଁ ଏ ଭିଡ଼ିଓର I ବଟନରେ ସେଇ ସମସ୍ତ ଭିଡ଼ିଓର ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କ ସହିତ ନିଶ୍ଚିତ ସେୟାର କରିବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଆଜି ଆମେ ଆଲୋଚନା କରିବା ତୁମର ସେକେଣ୍ଡ ୟୁନିଟ୍ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଆଜି ଆମେ ଆଲୋଚନା କରିବା ସାହିତ୍ୟ ଓ ବିଜ୍ଞାପନା କଳା କିପରି ପାରସ୍ପରିକ ସମ୍ବନ୍ଧିତ, ଆଲୋଚନା କର। ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଅନ୍ୟକୁ ନିଜ ପ୍ରତି ଆକୃଷ୍ଟ କରିବା କିମ୍ବା ମନ ଭୁଲେଇ ନିଜ ଆଡ଼କୁ ଆକର୍ଷିତ କରିବା ଏତେ ସହଜ କଥା ନୁହେଁ। ଏହାକୁ ଏକ କଳା କୁହାଯାଇପାରେ। ଏହି କଳାର ସୂକ୍ଷ୍ମ ସୂତ୍ରଟିକୁ ପ୍ରୟୋଗ କରି ଜଣେ ଅତି ସହଜରେ ଅନ୍ୟମାନଙ୍କୁ ଆକୃଷ୍ଟ କରେ ଓ ସମ୍ପର୍କ ଯୋଡ଼େ। ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ ଜନମତ ଆକୃଷ୍ଟ କରି ଉଦ୍ଦେଶ୍ୟ ସାଧନ କରିବା। ଅନ୍ୟ ପକ୍ଷରେ ସାହିତ୍ୟ ହେଉଛି ଜୀବନ ଓ ଲୋକବୃତ୍ତିର କଳା। ସାହିତ୍ୟ ସୃଜନର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କୁ ହିତକର, ସକାରାତ୍ମକ, ଗଠନମୂଳକ, ମନୋରଞ୍ଜନ ଧର୍ମୀ ବାର୍ତ୍ତା ଦେବା। ସାହିତ୍ୟ ବିସ୍ତାରିତ ଲୋକ ସମ୍ପର୍କ ଉପରେ ପର୍ଯ୍ୟବସିତ। ଏକ ସାମାଜିକ ଦାୟବଦ୍ଧତା ଏହାର ଥାଏ। ଲୋକ ସମ୍ପର୍କ ନିର୍ମାଣର ଏକ ଭାବାତ୍ମକ ମାଧ୍ୟମ ସାହିତ୍ୟ, ଯାହା ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶିକ୍ଷାଦାନ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ, ଆଲୋଚନାତ୍ମକ ପାରସ୍ପରିକ ବୁଝାମଣା, ତର୍କ ବିତର୍କ, ସଚେତନତା, ମନୋଭାବ ପରିବର୍ତ୍ତନ ଓ ପ୍ରବର୍ତ୍ତାଇବା ଦିଗକୁ ସାହିତ୍ୟ ଭାବର ପ୍ରଚାର ଓ ପ୍ରସାର କରିଥାଏ। ବିଜ୍ଞାପନ ଗଣମାଧ୍ୟମ ଦ୍ୱାରା ଯୋଜନାବଦ୍ଧ ଭାବରେ ଲାଭଦାୟକ ପ୍ରଚାର ସହିତ ସମ୍ପୃକ୍ତ ହୋଇଥାଏ। ବିଜ୍ଞାପିତ ସାମଗ୍ରୀ ପାଇଁ ଜନମତ ସୃଷ୍ଟି, ଜନସଚେତନତା ସୃଷ୍ଟି, ମନସ୍ତାତ୍ତ୍ୱିକ ଆକୃଷ୍ଟୀକରଣ ନିମନ୍ତେ ସାହିତ୍ୟ କଳାର ଆବଶ୍ୟକ ହୁଏ। ବିଜ୍ଞାପନ କଳା ସାହିତ୍ୟ, ସଙ୍ଗୀତ, ଅଭିନୟାତ୍ମକ କଳା ଦ୍ୱାରା ସମ୍ପୃକ୍ତ ହୋଇ ଉପଭୋକ୍ତାର ଅଭିପ୍ରେରଣାକୁ ବଢ଼ାଇଥାଏ। ବିଜ୍ଞାପନ କଳା ଏକ ପ୍ରଚାରଧର୍ମୀ କୌଶଳ। ଏହା ଶବ୍ଦ, ଭାବ, ଭାଷା, ଅଭିନୟ, ଚିତ୍ର ଓ ପ୍ରସଙ୍ଗାଭିମୁଖ୍ୟ କଳା ଚାତୁରୀ। ଏହା ଏକ ନିର୍ଦ୍ଦିଷ୍ଟ ଲାଭ ଆଭିମୁଖ୍ୟ ପାଇଁ ପ୍ରସ୍ତୁତ ହୋଇଥାଏ। ବିଜ୍ଞାପନ ସାହିତ୍ୟ କଳା ଅବଲମ୍ବନ କଲେ ତାର ସୁବିଧାବାଦୀ ଲାଭଦାୟକ ଉଦ୍ଦେଶ୍ୟଟି ପୂରଣ ହୋଇପାରିଥାଏ। ସାହିତ୍ୟ କଳା ଦ୍ୱାରା ବିମଣ୍ଡିତ ହେଲେ ବିଜ୍ଞାପନ ଏକ ସାଧାରଣ ବିଜ୍ଞପ୍ତି ନ ହୋଇ କଳାତ୍ମକ ବିଶେଷତ୍ୱ ମଣ୍ଡିତ ବିଜ୍ଞାପନ ହୋଇଥାଏ। ପୁଣି ସଙ୍ଗୀତ, ଅଭିନୟ, ସଂଳାପ, ଶବ୍ଦ ସଂଯୋଜନା ପରି ସାହିତ୍ୟିକ ବିଭବ ଦ୍ୱାରା ସଂଯୋଜିତ ହୋଇ ବିଜ୍ଞାପନ ଅଭିପ୍ରେରଣା କାର୍ଯ୍ୟଟିକୁ ତ୍ୱରାନ୍ୱିତ କରିଥାଏ। ସଂସ୍କୃତି ଏକ ଚିରନ୍ତନ ପ୍ରବାହ। ସାହିତ୍ୟ ଏହି ପ୍ରବାହର ଗତିଧାରା। ସଂସ୍କୃତିର କମନୀୟ କଳାତ୍ମକ ଭାବାଲୋକ ସାହିତ୍ୟରେ ଫୁଟି ଉଠେ। ତାହା ଲିଖିତ ହେଉ କି ମୌଖିକ ହେଉ। ଲୋକ ସାହିତ୍ୟ ଲୋକମୁଖର ଭାଷାରେ ସୃଷ୍ଟି ହୋଇଥିବା ମୌଖିକ ସାହିତ୍ୟ, ଯେଉଁଥିରେ ସାଂସ୍କୃତିକ ବର୍ଣ୍ଣ ବିଭବ ଫୁଟି ଉଠିଥିଲା। ସମୟ ସ୍ରୋତରେ ଲୋକ ଜୀବନରେ ପରିବର୍ତ୍ତନ ଆସିଥିବା ସତ୍ତ୍ୱେ ସୁଲଳିତ ଲୋକଗୀତର ମଧୁରତା ହଜିଯାଇ ନାହିଁ। ପ୍ରାଚୀନ ଲୋକ ସାହିତ୍ୟର ବିଭବ ଲୋକମାନସରେ ପହଞ୍ଚାଇ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ମାଧ୍ୟମକୁ ବିଜ୍ଞାପନ ମଧ୍ୟ ଗ୍ରହଣ କରିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପ୍ରତ୍ୟେକ ଲୋକ ସାହିତ୍ୟର ରୂପ ଭିତରେ ଗୋଟିଏ ତତ୍ତ୍ୱ ବା ଅଭିମତ ଇଙ୍ଗିତାତ୍ମକ ଭାବରେ ଥାଏ। ସେହି ଇଙ୍ଗିତକୁ ବୁଝି ବିଜ୍ଞାପନର ଆଭିମୁଖ୍ୟ ସହିତ ଯୋଡ଼ି ବିଜ୍ଞାପନ ପ୍ରସ୍ତୁତ କରାଯାଏ ଓ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲୋକରୁଚି ପ୍ରଭାବିତ କରାଯାଇଥାଏ। ଏହିପରି ବିଜ୍ଞାପନ କେବଳ ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତ୍ତିରେ ହୋଇଥାଏ। ଏହି ପରିପ୍ରେକ୍ଷୀରେ ବିଜ୍ଞାପନ ଲୋକ ସାହିତ୍ୟ ସଂସ୍କୃତିକୁ ଭିତ୍ତି କ୍ଷେତ୍ରରେ କରେ। ସେଥିରୁ ଲୋକର ରୁଚି ପ୍ରଚ୍ଛନ୍ନ ତତ୍ତ୍ୱକୁ ସଂଗ୍ରହ କରାଯାଇ ବିଜ୍ଞାପନ ନିଜ ଉଦ୍ଦେଶ୍ୟ ମୁତାବକ ତାହାକୁ ନିର୍ମାଣ କରି ପୁଣି ଲୋକସମୂହଙ୍କ ପାଖକୁ ସମ୍ପ୍ରେରଣ କରେ। ବିଜ୍ଞାପନର ସ୍ଲୋଗାନ, ସଂଳାପ, ଚିତ୍ରରୂପ, ଅଭିନୟାତ୍ମକ ଉପସ୍ଥାପନା ମାଧ୍ୟମରେ ଓ ପ୍ରସାରିତ ହେବା ଦ୍ୱାରା ଲୋକମାନସ ମିଶି ଯାଇଥାଏ ଓ ବିଜ୍ଞାପନର ଆଭିମୁଖ୍ୟ ସଫଳତା ପାଇଥାଏ। ବିଜ୍ଞାପନ ଉପରେ ସାହିତ୍ୟର ପ୍ରଭାବକୁ ଯେପରି ଅସ୍ୱୀକାର କରାଯାଇ ନପାରେ, ଅନୁରୂପ ବିଜ୍ଞାପନର ପ୍ରସ୍ତୁତି ପଥରେ ସାହିତ୍ୟର ଭୂମିକାକୁ ଅବମାନନା କରାଯାଇ ନପାରେ। ବିଜ୍ଞାପନର ଭାବ ବା ଉଦ୍ଦେଶ୍ୟ ଚିତ୍ର ଓ ଶବ୍ଦ ମାଧ୍ୟମରେ ପ୍ରକାଶିତ ହୋଇଥାଏ। ଅଳ୍ପ ଶବ୍ଦ ଭିତରେ ବହୁ ଭାବନାକୁ ପ୍ରକାଶିତ କରିବା ସାହିତ୍ୟର କଳାକର୍ମ, ଯାହା ବିଜ୍ଞାପନରେ ପ୍ରୟୋଗ ହୋଇଥାଏ। ଦୂରଦର୍ଶନ, ଖବରକାଗଜ ଓ ହୋର୍ଡିଂ ପରି ସ୍ୱଳ୍ପ ସମୟ ଓ ସ୍ୱଳ୍ପ ସ୍ଥାନ ମଧ୍ୟରେ ବିଜ୍ଞାପନକୁ ସ୍ୱଳ୍ପ ସଂଖ୍ୟକ ଶବ୍ଦ ଅଧିକ ପ୍ରକାଶକ୍ଷମ କରିଥାଏ। ଦୂରଦର୍ଶନରେ ଅଭିନୟ ସହିତ ସଂଳାପର ସମନ୍ୱୟ ଘଟିଥାଏ। ଅଭିନୟ, ସଙ୍ଗୀତ, ସଂଳାପର ଭରପୁର ପ୍ରୟୋଗ ଏପରି ବିଜ୍ଞାପନରେ ହୋଇଥାଏ, ଯାହା ସାହିତ୍ୟର ଅଙ୍ଗ। ସାହିତ୍ୟ ମନୋରଞ୍ଜନ କରିବା ସହ ସମାଜକୁ ବାର୍ତ୍ତା ଦେଇଥାଏ। ଅନୁରୂପ ଅଭିନୟାତ୍ମକ ବିଜ୍ଞାପନଟିଏ ନିଜର ଆଭିମୁଖ୍ୟକୁ ଉପଭୋକ୍ତା ପାଖରେ ପହଞ୍ଚାଇବା ସହ ଦର୍ଶକର ମନୋରଞ୍ଜନ କରିଥାଏ। ଏହିସବୁ ଦୃଷ୍ଟିର ସାହିତ୍ୟ ଓ ବିଜ୍ଞାପନ କଳା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସାହିତ୍ୟ କଳାରୁ ବାଦ ଦେଇ ବିଜ୍ଞାପନଟିଏ ନିର୍ମିତ ହୋଇପାରିବ ନାହିଁ। ବିଜ୍ଞାପନ ଓ ସାହିତ୍ୟ ଭିତରେ ପାରସ୍ପରିକ ସମ୍ବନ୍ଧ ରହିଛି। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଦ୍ୱିତୀୟ ୟୁନିଟ୍ ଯେଉଁଟାକି ରହିଅଛି ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଦ୍ୱାରା କି ଏହି ଭିଡ଼ିଓରୁ ତୁମ ସାଙ୍ଗସାଥୀମାନେ ମଧ୍ୟ କିଛି ଶିକ୍ଷା ଲାଭ କରିପାରିବେ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।